ଲାଇଟ୍ ଅଫ୍ କରୁଛନ୍ତି। ମୁଁ ଗାଡ଼ି ପେଁ ପେଁ କଲୁ ତ ମୁଁ ଆଇଲି ତଳକୁ।
ବନ୍ଦ କର। ଆଉ ଏ ଗାଈ ଆସୁଥିଲେ।
ନିଅ ଟିକେ।
ଯିବୁ କି? ଯିବା ଦେଖିବା, ଯାଇକି ଦେଖିବା ଆଉ।
ଗାଈ ଆସୁଛି। ଏଇଠି ଆଇଛି ବାଲକୁନି କି?
ଯିବା ଭୋଜି ଖାଇବାକୁ ଚାଲ। ଆଜି ମଟନ ଭୋଜି ଗୋଟେ ହବ ଆୟନ୍ସ ପାର୍ଟିର।
ହଁ, ଚାଲ ସାଙ୍ଗମାନେ, ଆଜି ସବୁ ଚାଲ ଯିବା, ଗୋଟେ ପ୍ରୋଗ୍ରାମ ଅଛି, ସେଇ ପ୍ରୋଗ୍ରାମରେ ଆଟେଣ୍ଡ କରିବା।
ବର୍ତ୍ତମାନ ଶ୍ରୀଦେବୀ ମିଷ୍ଟାନ୍ନ ଭଣ୍ଡାର ଅଛି।
ଆଉ ବର୍ତ୍ତମାନ ଆମେ ଅଛୁ ବ୍ରହ୍ମପୁରରେ, ଚାଲନ୍ତୁ ଯିବା। ଆୟାନ୍ସ, ଚାଲ। ବାରିପଦା ବି ଡାଇରେକ୍ଟ ଯାଉଛି ନା ବସ୍?
କୁଆଡ଼େ ଯିବୁ ରେ ଆୟା?
ବାରିପଦା ଗଲେ
ତୁ ଏବେ ଆଣ୍ଟି ଘରକୁ ଯାଉନୁ, ତୁ ଏବେ ସାନ ଅଜା ମାମୁଁ ଘରକୁ ଯାଉଛୁ।
ଚାଲ ଯିବେ। କୁଆଡ଼େ ଯାଉଛୁ ରେ?
ସାନ ଅଜା ମାମୁଁ ଘରକୁ।
ଦିଟା ଦିଟା ଦିଆଡ଼େ ଆମ ଡକା ହେଇଛି।
ଜଗା ବଳିଆର
6 ଫୁଟ 6 ଇଞ୍ଚ ଥିବ ରେ।
ହୁଁ, କ'ଣ କହିବ?
ବାନାନା ଖାଉଛି। କ'ଣ ଆସିକି ମୁଣ୍ଡରେ ହାତ ଦେଇକିନା ବସିଲ?
ମୁଁ ବସିଛି ଘରେ, ଗରମ ଲାଗୁଛି ତ ବସିଛି ଆଉ।
ଦେଖ, ଗରମରେ ବି ଅପା ତମର କେତେ ପରିଶ୍ରମ କରିକିରି
ରୋଷେଇ କରିଛନ୍ତି ଆଉ।
ରୋଷେଇ କରିସାରିଲେଣି। କ'ଣ କହିବ?
କିଛି ନାହିଁ।
ନା, କିଛି ତ ଗୋଟେ ହବ ନା, ଏତେ ଖରାରେ ଝାଳ ନାଳ ହେଇକି କରୁଛ, ଏତେ କଷ୍ଟ କରିକି।
ହଁ ଯେ, କଣ ହବ?
ତମର ଟିକେ ସାହାଯ୍ୟ କର ଯାଇକି, ତମେ ଟିକେ ସାହାଯ୍ୟ କର।
ସାହାଯ୍ୟ ଅଲରେଡ଼ି ରୋଷେଇ ହେଲାଣି, ଏବେ ଆସିଲି, ଏବେ ବସିଛୁ, ଟିକେ ପରେ ଖାଉ। ଏ ଝାଳଟା କମିଲେ ଯାଇକି ଖାଇବୁ ସମସ୍ତେ ଆଉ।
Okay okay.
ତମେ ଆଇଲ, ଏତେ କଥା ତମେ କହୁଛ।
ହଁ, ସମସ୍ତେ ବସିଛନ୍ତି ଏଇଠି।
ଏତେ କହୁଛନ୍ତି।
ଆୟାନ୍ସ ମଉସା କ'ଣ ଲଣ୍ଡା ହେଇଛନ୍ତି ଯେ?
ଆୟୁଷ ସ୍କୁଲ ଯିବୁ କି ଆୟୁଷ ଭାଇର?
ଯା ଧରିକି ଆଉ ଯା, ଗୋଟେ ଥର ଯା, ଯାଇକି ଯା।
ଯେ ଆୟୁଷ ଭାଇ ଆସି ସ୍କୁଲରୁ ଦେଖି ଯେ ମୋ ସହିତ ଯିବୁ ଗାଡ଼ିରେ, ହେଲା? ଆୟୁଷ ଭାଇ ସ୍କୁଲ ଯାଇଛି ନା, ଏବେ ଆସିବ।
ଏ ସବୁ ପାଲଟି ପକେଇଲାଣି ପ୍ୟାଣ୍ଟ ସାର୍ଟ, ଆଉ କୁଆଡ଼େ ଏ ପ୍ୟାଣ୍ଟ କୁଆଡ଼େ ପ୍ୟାଣ୍ଟ ପାଲଟି ପକେଇଲାଣି, ଆଉ ଯିବ କୁଆଡ଼େ?
ତୁ ଯା, ମୋ ସହିତ ଯିବୁ।
ପିନ୍ଧିବୁ ରେ ପ୍ୟାଣ୍ଟ? ଯା ପିନ୍ଧି ଯା, କୋଉଠି ପିନ୍ଧୁ।
ଏ ଭିତରେ ସବୁ କ'ଣ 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 ସବୁ ଭର୍ତ୍ତି କରିଦେଇଛି।
ଏବେ ତ ମୁଁ ଭଲି।
ହେଲେ ଏବେ ସିନା ଆଇଲା ବେଳକୁ ଆଉ ଭାବିଲେ ଆଉ ଗେଡ଼ା ତାଲା ପଡ଼ିପାରିବନି। ସେ କ'ଣ କ'ଣ ସବୁ ଭର୍ତ୍ତି କରୁଛି, ଆଉ ଥରେ ସ୍କ୍ରୁ ଡ୍ରାଇଭର ସବୁ କାଢ଼ିବାକୁ ପଡ଼ିବ।
ଆଜି କ'ଣ କରୁଛି ଜାଣିଛ? ଏ ପ୍ୟାଣ୍ଟର ଖାପ ଯାକ ସବୁ ମାରିଦେଇଛି।
ସତରେ ଟୁକୁ।
ଏ ପ୍ୟାଣ୍ଟର ଯୋଉ ଖାପ ଯାକ ନାଇଁ କି ମାରିଦେଇଛି।
କଣ କରିବ?
ହେଲେ ମୁଁ ହଇରେ ହେଲେ
କଣ କରିବ ନା?
ତାକୁ କାଲି ରାତି ନିଦ ନାହିଁ, ଜାଣିଛ ନା ନାଇଁ? ଅଧରାତିରେ
କାଗଲି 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 କାସନା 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 କାସନା।
ମତେ ଡାକିକିରି କହୁଛି, ସକାଳୁ ଆମେ ଟିଫିନ କରି ବାହାରି ପଡ଼ିବା ନା ଭାତ ଖାଇ ବାହାରିବା?
ମତେ ଆଗିରି କହୁଛି।
ମୁଁ କହିଲି ସନ୍ଧ୍ୟା ବେଳକୁ ଯିବା, ଶୋଇପଡ଼ିଥିଲି।
ଏ ମୁଁ ଗୋଟେ ଦିନ କରିଦେବି, କରିବି।
ମତେ ଆଇଲା କହିଲା ବୁଝିଲ ନା, 9ଟା ବେଳକୁ ମତେ ଆଇଲା। ମୁଁ 9:40 ସେତେବେଳକୁ ମୁଁ ମୁସୁଲି ବତୁରେଇଛି। ମତେ ଆଇଲା, ବାପ ବେଗି ରେଡ଼ି ହଉ ଯିବା ପାଇଁ। ମୁଁ ମତେ କିଏ କହିନି, ମୁଁ ଯାଉଛି।
ଆଜି ଭୋଜି ପାଖକୁ ଯାଇଥିଲି, ଗଲାବେଳେ ଅଛି। ଏବେ କାଟୁଛି ଟିକେ ଜରିଆ ନାଇଁ, ଆଉ ଗୋଟେ ବାନ୍ଧିଥିଲା।
ସବୁବେଳେ ସବୁବେଳେ କାଟୁଛି, ଲୋକ ଗହଳି ଦେଖିକିରି।
ହୁଁ।
1000 ଟଙ୍କା ନେଲା ବୋଲେ ଖାସି ଦେଇଥିବ, 800 ଟଙ୍କା ନେଲା ବୋଲେ ଖାସି ନଥିବ।
ଏ ଶଳା କ'ଣ ଦଉଛି କିଏ ଜାଣିଛି ଚିକେନ
ହଁ ସେ।
କଲର ହେଇଛି, ମାନେ ଗୋଟେ ଫାଳି ନିଆହେଲା, ତାପରେ ଆମର ତ ତିଆରି କରିବାକୁ ଦିଆହେଲା।
କଲର ହେଇଛି ବୁଝିଲ ନା, କଲର ହେଇଛି ଯୋଉଟାକି ସେଥିରେ କଲର ହେଇଛି ଯୋଉଟାକି
କଲର କରିବାକୁ ଦିଆହେଲା, ତାଙ୍କେ କଲେ ସେ ମାନେ ରକ୍ତର ହିଟର ଲେଖା ଏଭର ସେମିତି ଛିଡ଼ା ନାହିଁ।
ଆଇଲା ଆଇଲା।
ଏଇଟା କ'ଣ? ଏଇଟା କି ମିଠାଟା?
କି ମିଠାଟା ଏଇଟା?
ମୁଁ କେବେ ଜାଣିନି, ମତେ ଏଇଟା ବୋଲୁ ବୋଲେ ଏଇଟା।
ଆମେ ଗାଡ଼ିରେ ବସିଛୁ।
ଖା, ଛେନା ତାଡ଼ିଆ ମିଠା ଖାଇ କହୁ କେମିତି ଅଛି? ଭଲ ଅଛି।
ହେଲେ ଘର ରହିବନି ସେଇଟା।
ସେଇଟା ଗୋଟେ ଅଛି ଘରେ।
ଆଜିର ଆଇଟମ୍ କ'ଣ କ'ଣ ହେଇଛି ଦେଖିବା।
ଏଇ
ଭାତ।
ହଉଛି, ବନ୍ଦ କରାହେଇଛି, ସେଇଟା ଲିକ୍ ହଉଛି ପାଣି ସାଇଡଟା ଦୁଆର।
ଏଇଟା ହେଉଛି ଖାସି ମଟନ୍। ଇଏ ହେଉଛି ଘାଣ୍ଟ ତରକାରୀ। ଇଏ ହେଉଛି ଡାଲି। ଏଇଟା ଭେଜ୍ ପଲଉ। ଆଉ ଇଏ ହେଲା ସାଲେଡ଼। ସବୁ ରୋଷେଇବାସ ସବୁ ହେଇଗଲା, ଏବେ ଆମେ ଖାଇବୁ। ତ ଖାଇଲା ବେଳୁ ମୁଁ ଆପଣଙ୍କ ସହିତ କଥା ହେଉଛି, କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ।
ଚିକେନ ବିରିୟାନୀ ଜୋଇଁ ଦେଇନୁ? କେମିତି ହେଇଛି?
ମତେ ଚିକେନ ବିରିୟାନୀ ଦେନି।
ଚିକେନ ବିରିୟାନୀ ଦିଆହେଇନି ମଉସା, ଚିକେନ ବିରିୟାନୀ।
ଦୁଗୁ, କେମିତି ହେଇଛି?
କିଏ କରିଛନ୍ତି?
ଏସି ଲଗେଇଲନି, ଝାଳ ବାହାରୁଛି।
କିଏ କରିଛନ୍ତି?
ଡାଲି ଘାଣ୍ଟ ଖାଇଛି, ସେ ତାକୁ ଛୁଇଁନି। ତୁମର ମଟନ କଣ ହେଇ ଦେଖିବା। ଝୋଳଟା ତ ଭଲ ଲାଗୁଛି, ଭିତରେ ଭଲ ଲାଗୁଛି।
କୁହ, ଖାଇ କୁହ।
ଲଞ୍ଚ।
କେମିତି କ'ଣ ହେଇଛି?
ସ୍ପେଶାଲ ଲଞ୍ଚ, ଭାତ, ଡାଲି, ମିକ୍ସ ତରକାରୀ, ସାଲାଡ଼। ଆଉ ସ୍ପେଶାଲ ହେଉଛି କ'ଣ?
ସ୍ପେଶାଲ କ'ଣ? ଖାସି ମଟନ।
ଖାସି ମଟନ ପ୍ରିପେୟାର କରିଛନ୍ତି କିଏ? ସାନ ଭାଇ, ମାନେ ତମର ବଡ଼ ଭଉଣୀ। ହେଲା, ଟେଷ୍ଟ କର, ଟେଷ୍ଟ କରୁଛି।
ତମେ କୁହ ଏବେ।
ମଟନଟା ଟିକେ ଫାଷ୍ଟ, ଗ୍ରେଭିଟା ଟିକେ ଟେଷ୍ଟ କରୁଛି।
ବଢ଼ିଆ ହେଇଛି।
କ'ଣ ହେଇଛି? ରିଭ୍ୟୁ କେତେ ଦେବ?
ଆଉ ସାନ ଭାଇ ରାନ୍ଧୁଛନ୍ତି ବୋଲେ ଆଉ କହିବାକୁ ଅଛି? ମଟନ ମାଷ୍ଟର ତାଙ୍କେ। 10ରୁ 10।
ପୁରା ପୁରା ପରଫେକ୍ଟ ହେଇଯାଇଛି କି?
ପରଫେକ୍ଟ।
ରିକୁ କହିଲି ପାଣିଆ କରିଦେ।
ମୁଁ କଲେ ଟିକେ ଝୋଳ ଟିକେ ପତଳା ହେଇଯାଉଛି, ମାତ୍ର ଆଜି ପୁରା।
ମୁଁ ବି କହିଲି ଏମିତି କରୁଛି, ଆଙ୍କେ ଆଉ ଟିକେ ପାଣି କହୁଛନ୍ତି।
ନାଇଁ, ଆଜି ମଟନଟା କୋଉ ଟାଇପ୍ର ହେଇଛି ଜାଣିଛ ନା? ବାରିପଦା ମଟନ ଷ୍ଟାଇଲ ହେଇଛି।
ଏଠି ମୁଢ଼ି ଟିକେ ପକେଇ ଖାଇବା ଲାଷ୍ଟ।
ଖାଇଲେ ହବ। କାହିଁକି ବାରିପଦା ମଟନଟା ଏ ଷ୍ଟାଇଲରେ ରୋଷେଇ। ଯଦି କେବେ ଯାଇଥିବ ବାରିପଦା, ଜାଣିବ ବାରିପଦା ରୋଷେଇ ମଟନଟା ଏଇ ଟାଇପ୍ର ରୋଷେଇ।
ହଉ।
ଏନ୍ଜୟ କରିବା।
ଆଉ କିଛି ଛୁଇଁ ନାହାନ୍ତି ଆଜ୍ଞା। ମତେ ତାଙ୍କେ ଥିଲେ ଆହୁରି ମୋ ମୁଣ୍ଡ ଖରାପ। ହଁ, ପେସେନ୍ସ ନାହିଁ ତାଙ୍କର। ମଟନଟା ପକେଇ ଦିଅ ଏବେ, ପାଣି ପକେଇ ଦିଅ, ଏମିତି ପେସେନ୍ସ ନାହିଁ ତାଙ୍କର। ମୁଁ ମୁଁ ତାଙ୍କୁ ଘଣ୍ଟାଟେ କଷି କଷି ଇଏ କଲି, ତାଙ୍କର କ'ଣ ପେସେନ୍ସ ଅଛି?
ମାତ୍ର ବଢ଼ିଆ ହେଇଛି। ବଢ଼ିଆ ହେଇଛି।
ଏବେ ଆମର ଖାଇବା ସରିଗଲା। ଏବେ ବସିକି ଆମେ ଟିକେ ଗପସପ୍ କରୁଛୁ। ଆଉ ଆୟାନ ସେଇଠି ଧରିକି ପେନ୍ ଖେଳୁଛି। ଖେଳ ଚାଲିଛି, ଖେଳ। କ'ଣ କରୁଛ ରେ ସେଇଟା? ହୁଁ, ରେନବୋ କରୁ କରେ। ରେନବୋର କେତେଟା କଲର୍ କି? କରେ। ହେଲା।
କାହାକୁ ତରସ?
ସ୍କୁଲ ଗଲା ବେଳେ ତାର ଚାଲିଲା। ଆଉ
ମଉସା ଉଠା।
ମଉସା ଉଠାନା, ଶୋଇଛି ଯିଏ ଶୋଇଛି ତାକୁ ଉଠେଇଲେ ତାଙ୍କେ ଉଠି ପଡ଼ିବେ।
ଚା ପିଇବା।
ବୁଝିଲୁ?
ଚା ବୋଲି ତ ଫଟିକିନା ଉଠି ପଡ଼ିବ, ଥଣ୍ଡା ରହିବ କି?
ଚାଏ।
ବର୍ଷା ଜୋର ହବ, ଚା ପିଇବାକୁ ତାଙ୍କେ ଉଠିଲେନି ବୋଲେ ଆଶ୍ଚର୍ଯ୍ୟ କଥା।
କରୁଥିବ ନା ସେତେବେଳେ।
ତ ଆଜିର ଦିନଟା କିଛି ଏମିତି ଥିଲା। ଆଉ ଖାଇବା ପିଇବା ସବୁ ବଢ଼ିଆ ଥିଲା। ମଟନଟା ତ ପୁରା ରିଭ୍ୟୁ ତ ଆପଣ ଦେଖିଲେ କ'ଣ କହିଲେ ତାଙ୍କେ। ତ ଏମିତି ହେଇକି ଖାଇବାଟା ବି ବହୁତ ବଢ଼ିଆ ସେ ଆମେ ଏନ୍ଜୟ କଲୁ। ଏବେ ଟିକେ ରେଷ୍ଟ ନେଇଥିଲୁ, ତାପରେ ଏବେ ଇଭିନିଂ ଟିକେ ଚା ପିଇକି ଘରକୁ ବାହାରି ଯିବା।
ଟିକେ ଭଲ ନାହିଁ।
ବାଏ କରିଦେ ଗୌରୀଣ୍ଟି, ବାଏ କରିଦେ।
ଭାଇ।
ବାଏ କରିଦେ।
ଯା, ଟିକେ ଗେଲ କରିଦଉ ଯା।
ସେ ତ ଯାଉନି ଡାକିଲେ ଆଉ। ସେ ଆୟୁଷ ଭାଇ ଆଇଲେ ସେ ଆଗେ ଶୁଭୁନି ତାକୁ। ନିରେ ଆୟା।
ପ୍ରିୟା ଦିଦି, ଆୟୁଷ ଭାଇ ଏଠି ତାର।
ବାଏ କରିଦେ।